ସୋ ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ଏଗେନ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ବ୍ୟୁଟି ୱାର୍ଲଡକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ହେବ, କାହିଁକିନା ଆଜିର ଭିଡ଼ିଓରେ ମୁଁ କିଛିଟା ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛି ଆଣ୍ଡ ଆପଣମାନଙ୍କୁ ବହୁତ ହି ଇଜି ୱେରେ ମଧ୍ୟ ଶିଖିବାକୁ ଚେଷ୍ଟା କରିଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରାଇଡ଼ାଲ୍ ସିଜନ୍ ପଳେଇ ଆସିଲାଣି ଆଣ୍ଡ ଯେତେ ସବୁ ଆମର ଅପକମିଂ ବ୍ରାଇଡ୍ସ ମାନେ ଅଛନ୍ତି, ସେମାନଙ୍କୁ ଡେଫିନେଟଲି ଭିଡ଼ିଓଟିକୁ ଦେଖିବା ଉଚିତ ଆଣ୍ଡ ବହୁତ ସାରା ଜିନିଷ ସେମାନେ ଏଥିରୁ ଶିଖିପାରିବେ। ଆଣ୍ଡ ସେମାନଙ୍କର ଯଦି ଏନଗେଜମେଣ୍ଟ ଅଛି, ବ୍ରାଇଡ଼ାଲ୍ ଅଛି ଆଣ୍ଡ ମାନେ ନୂଆ ନୂଆ କରିକି ବ୍ରାଇଡ଼ାଲ୍ ମେକଅପ୍ ଶିଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହି ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଆଣ୍ଡ ଯେଉଁମାନେ ନିଜ ନିଜର ଘରେ ମେକଅପ୍ ନେଉଛନ୍ତି କିମ୍ବା ନିଜ ନିଜର ମ୍ୟାରେଜ୍ରେ କିମ୍ବା ଏନଗେଜମେଣ୍ଟରେ ନିଜେ ନିଜର ମେକଅପ୍ କରିବାକୁ ଚେଷ୍ଟା କରୁଛନ୍ତି, ଟ୍ରାଏ କରୁଛନ୍ତି, ସୋ ସେମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କୁ ଏ ଭିଡ଼ିଓଟି ବହୁତ ହି ହେଲ୍ପ କରିବ, କାହିଁକିନା ମୁଁ ବେସିକାଲି ଅଏଲି ସ୍କିନ୍ ପାଇଁ ହିଁ ଏ ଭିଡ଼ିଓଟି କ୍ରିଏଟ୍ କରିଅଛି। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ କେମିତି ସେମାନଙ୍କର ମେକଅପ୍କୁ ଲଙ୍ଗ ଲାଷ୍ଟିଂ କରିବେ, ୱାଟର ପ୍ରୁଫ୍ କରାଇବେ ଆଣ୍ଡ ସ୍ୱେଟ୍ ପ୍ରୁଫ୍ କରାଇବେ, ଯେମିତିକି ସେମାନଙ୍କର ଅଏଲ୍ ଯୋଗୁଁ ତାଙ୍କର ମେକଅପ୍ଟି ଯେମିତି ଖରାପ ନ ହେବ, ସେ ଉପରେ ମଧ୍ୟ ମୁଁ କିଛିଟା ଟିପ୍ସ ସେୟାର କରିଛି। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ବହୁତ ସାରା ଇନଫର୍ମେସନ୍ ଏଥିରୁ ଆପଣମାନେ ଜାଣିପାରିବେ। ସୋ ଆପଣମାନେ ଏଇ ମେକଅପ୍ଟିକୁ ଡିଫରେଣ୍ଟ ଅକେଜନରେ କ୍ୟାରି କରିପାରିବେ। ଆଣ୍ଡ ଏଥିରେ ମୁଁ ହେୟାର ଷ୍ଟାଇଲ୍ଟିକୁ ମଧ୍ୟ ବ୍ରାଇଡ଼ାଲ୍ କରିଅଛି ଆଣ୍ଡ ଆପଣମାନେ ବ୍ରାଇଡ଼ାଲରେ ମଧ୍ୟ ଏହି ହେୟାର ଷ୍ଟାଇଲ୍ଟିକୁ କରିପାରିବେ, ରିସେପସନ୍ରେ କରିପାରିବେ। ସୋ ବେସିକାଲି ଏଇଟା ଗୋଟେ ରିସେପସନ୍ ମେକଅପ୍ ଲୁକ୍ ମୁଁ କ୍ରିଏଟ୍ କରିଅଛି। ଆପଣମାନେ ଯେକୌଣସି ଅକେଜନ୍ ଏଟାକୁ କ୍ୟାରି କରିପାରିବେ। ଆଣ୍ଡ ଯଦି ଆପଣମାନେ ମୋର ହେୟାର ଷ୍ଟାଇଲ୍ଟିକୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରିକି ଦେଖିପାରିବେ। ସୋ ଫ୍ରେଣ୍ଡ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିକା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକୁ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ହେୟାର ଷ୍ଟାଇଲ୍ଟିକୁ କମ୍ପ୍ଲିଟ୍ କରିସାରିଛି। ସୋ ଫାଷ୍ଟ ମୁଁ ହେୟାର ଷ୍ଟାଇଲ୍ଟିକୁ କରିନେଇଥିଲି, କାହିଁକିନା ହେୟାର ଷ୍ଟାଇଲ୍ରେ ବହୁତ ଟାଇମ୍ ଟେକିଂ ଲାଗିଥାଏ। ସୋ ଫ୍ରେଣ୍ଡସ୍, ମେକଅପ୍ କରିବା ପୂର୍ବରୁ ଫାଷ୍ଟ ଆପଣମାନଙ୍କୁ ଫେସ୍କୁ କ୍ଲିନ୍ କରିନେବାର ଅଛି। ଆପଣମାନେ କ୍ଲିନଜର୍ ମାଧ୍ୟମରେ କିମ୍ବା ଫେସ୍ ୱାଶ୍ ମାଧ୍ୟମରେ ମଧ୍ୟ ଫେସ୍କୁ କ୍ଲିନ୍ କରିନେବେ। ମୁଁ ଏଠାରେ ୱାଇପର୍ ମାଧ୍ୟମରେ ଭଲ ଭାବରେ କ୍ଲିନ୍ କରିନେଉଛି ଫେସ୍କୁ। ଦେନ୍ ଫେସ୍କୁ ହାଇଡ୍ରେଟ୍ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଟୋନର୍। ସୋ ଆପଣମାନେ ଆପଣଙ୍କର ସ୍କିନ୍ ଆକର୍ଡ଼ିଂ ଯେକୌଣସି ଟୋନର୍ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗୋଲାପ ଜଳ ମଧ୍ୟ ୟୁଜ୍ କରୁଛନ୍ତି, ଦେନ୍ ଗୋଲାପ ଜଳକୁ ଆଜ୍ ଏ ଟୋନର୍ ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠାରେ ୟୁଜ୍ କରିଅଛି ସିରମ୍। ସୋ ଆପଣଙ୍କୁ ମେକଅପ୍ କରିବା ପୂର୍ବରୁ ଫେସ୍କୁ ଭଲ ଭାବରେ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ। ୱିଣ୍ଟର ସିଜନ୍ରେ ଯଦି ଆପଣମାନେ ଭଲ ଭାବରେ ଫେସ୍କୁ ହାଇଡ୍ରେଟ୍, ମଇଶ୍ଚରାଇଜ୍ କରୁନାହାନ୍ତି, ଦେନ୍ ଆପଣଙ୍କର ମେକଅପ୍ଟା ଲଙ୍ଗ ଲାଷ୍ଟିଂ କରିବନି, କେକି ଲାଗିବ ଆଣ୍ଡ ଡ୍ରାଏ ଫିଲ୍ ହେବ। ତ ସବୁବେଳେ ଫେସ୍କୁ ଭଲ ଭାବରେ ହାଇଡ୍ରେଟ୍ କରନ୍ତୁ, ମଇଶ୍ଚରାଇଜ୍ କରନ୍ତୁ, ଦେନ୍ ଆପଣମାନେ ମେକଅପ୍ ଆରମ୍ଭ କରନ୍ତୁ। ଏଠାରେ ୟୁଜ୍ କରିଅଛି ଗୁଡ୍ ଭାଇବ୍ସର ରୋଜ୍ ହିପ୍ ସିରମ୍। ସୋ ଆପଣ ଆପଣଙ୍କର ସ୍କିନ୍ ଆକର୍ଡ଼ିଂ, ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ସେହି ଆକର୍ଡ଼ିଂ ଆପଣମାନେ ସିରମ୍ଟା ଆପ୍ଲାଏ କରିବେ। ସୋ ଦେନ୍ ଦେଖନ୍ତୁ, ମୁଁ ଲିପ୍କୁ ହାଇଡ୍ରେଟ୍ କରିବା ପାଇଁ ଏଠାରେ ଲିପ୍ ବାମ୍ଟି ଆପ୍ଲାଏ କରିନେଇଛି। ସୋ ଫ୍ରେଣ୍ଡସ୍, ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ମଇଶ୍ଚରାଇଜର୍। ସୋ ମଇଶ୍ଚରାଇଜର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହିମାଲୟର ସଫ୍ଟ ମଇଶ୍ଚରାଇଜର୍, ଯେଉଁଟାକି ଅଏଲି ସ୍କିନ୍ ପାଇଁ ବହୁତ ହି ଭଲ, କାହିଁକିନା ଏଇଟା ଖୁବ୍ କମ୍ ଟାଇମ୍ ଭିତରେ ଅବଜର୍ଭ ହୋଇଯାଇଥାଏ। ସୋ ଆପଣମାନଙ୍କର ଯଦି ଅଏଲି ସ୍କିନ୍, ଦେନ୍ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି ପ୍ରାଇମର୍। ସୋ ପ୍ରାଇମର୍, ଯଦି ଆପଣମାନଙ୍କର ଅଏଲି ସ୍କିନ୍, ସୋ ସବୁବେଳେ ଜେଲ୍ ଫର୍ମର ପ୍ରାଇମର୍ ୟୁଜ୍ କରନ୍ତୁ, ଯେଉଁଟାକି ଅଏଲି ସ୍କିନ୍ ପାଇଁ ବହୁତ ହି ବେଷ୍ଟ। ଯଦି ଆପଣମାନେ ଲିକ୍ୱିଡ଼ ପ୍ରାଇମର୍ ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଟିକେ ଅଏଲି ଫିଲ୍ ହେଇଥାଏ। ସୋ ଆପଣମାନେ ସବୁବେଳେ ଜେଲ୍ ଫର୍ମର ପ୍ରାଇମର୍ ୟୁଜ୍ କରନ୍ତୁ। ସୋ ମୁଁ ଏଠାରେ ୟୁଜ୍ କରିଅଛି ସୁଗାରର ପୋର୍ ମିନିମାଇଜିଂ ପ୍ରାଇମର୍। ସୋ ଯେଉଁ ଏରିଆରେ ଆପଣଙ୍କର ଏକ୍ସେସ୍ ଅଏଲ୍ ବାହାରିଥାଏ, ସେଇ ଏରିଆରେ ହିଁ ଆପଣମାନେ ପ୍ରାଇମର୍କୁ ଭଲ ଭାବରେ ମାରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ଫିକ୍ସର୍। ସୋ ପ୍ରାଇମର୍ ପରେ ମୁଁ ଏଠାରେ ଆପ୍ଲାଏ କରିଅଛି ମେକଅପ୍ ଫିକ୍ସର୍, ଯେଉଁଟାକି ଆପଣମାନଙ୍କର ଯଦି ଅଏଲି ସ୍କିନ୍, ଦେନ୍ ଆପଣମାନଙ୍କୁ ନିହାତି ପ୍ରୋବ୍ଲେମ୍ ହେଉଥିବ ଅଏଲ୍ର। ସୋ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଟ୍ରିକ୍ ହେଲା, ଆପଣମାନେ ପ୍ରାଇମର୍ ପରେ ମେକଅପ୍ କରିବା ପୂର୍ବରୁ ଗୋଟେ ଭଲ ଫିକ୍ସର୍ଟି ଫେସ୍ରେ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଏକ୍ସେସ୍ ଅଏଲ୍ ସେଇଟାକୁ ବାହାର କରିବାକୁ ଦିଏନି ଆଣ୍ଡ ଆପଣଙ୍କର ମେକଅପ୍ଟିକୁ ମଧ୍ୟ ଲଙ୍ଗ ଲାଷ୍ଟିଂ କରେ। ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି କଲର୍ କରେକ୍ଟର। ସୋ ମୋ ଫେସ୍ରେ ବହୁତ ସାରା ଡାର୍କ ସ୍ପଟ୍ସ ଅଛି, ପିଗମେଣ୍ଟେସନ୍ ଅଛି, ଡାର୍କ ସର୍କଲ୍ସ ଅଛି। ସୋ ଯଦି ଆପଣମାନଙ୍କ ସ୍କିନ୍ରେ ସେସବୁ ପ୍ରୋବ୍ଲେମ୍ ନାହିଁ, ଦେନ୍ ଆପଣମାନେ କଲର୍ କରେକ୍ଟରକୁ ସ୍କିପ୍ କରିପାରିବେ। ବଟ୍ ଯଦି ଅଛି, ଆପଣମାନେ ନିହାତି ଆପ୍ଲାଏ କରନ୍ତୁ କଲର୍ କରେକ୍ଟର। କାହିଁକିନା କଲର୍ କରେକ୍ଟର ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଯେସବୁ ଡାର୍କ ସ୍ପଟ୍ସ, ପିଗମେଣ୍ଟେସନ୍ ଏରିଆ, ସେସବୁ ହାଇଡ଼୍ ହେଇଯାଏ, ଆପଣଙ୍କର ବେସ୍ଟା ଗୋଟେ ଫିନିସିଂ କ୍ଲିୟର ଲୁକ୍ ଆସିଥାଏ। ସୋ ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି ୟେଲୋ କନସିଲର୍। ସୋ ମୁଁ ତା ପୂର୍ବରୁ ଆପ୍ଲାଏ କରିଥିଲି ଗୋଟେ ଅରେଞ୍ଜ କଲର୍ କରେକ୍ଟର। ଦେନ୍ ତାକୁ ହାଇଡ଼୍ କରିବା ପାଇଁ ମୁଁ ଏଠାରେ ଆପ୍ଲାଏ କରିଅଛି ଗୋଟେ ୟେଲୋ କନସିଲର୍। ସୋ ଆପଣଙ୍କ ପାଖରେ ଯାହାଟା ବି କନସିଲର୍ ଅଛି, ଆପଣମାନେ କନସିଲ୍ କରିନିଅନ୍ତୁ ଏଇଭଳିକା ଭାବରେ। ସୋ ଫ୍ରେଣ୍ଡସ୍, ମେକଅପ୍ର ଗୋଟିଏ ରୁଲ୍ ଥାଏ, ଆପଣଙ୍କୁ ସବୁ ଷ୍ଟେପ୍ରେ ଭଲ ଭାବରେ ବ୍ଲେଣ୍ଡିଂ କରିବାକୁ ପଡ଼ିଥାଏ। ଯଦି ଆପଣଙ୍କର ବ୍ଲେଣ୍ଡିଂ ଭଲ ଅଛି, ପ୍ରପର୍ ବ୍ଲେଣ୍ଡିଂ ଆପଣ କରୁଛନ୍ତି, ଦେନ୍ ଆପଣଙ୍କୁ ନିହାତି ଭାବରେ ଗୋଟେ ସୁନ୍ଦର ଲୁକ୍ ମିଳିଥାଏ। ମୁଁ ମୋର ବେସ୍କୁ ଟିକେ ଫିକ୍ସ କରିବା ପାଇଁ ମୁଁ ଏଠାରେ ଏଗେନ୍ ଆପ୍ଲାଏ କରିଅଛି ମେକଅପ୍ ଫିକ୍ସର୍, ଯେଉଁଟାକି ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍। ସୋ ଆପଣମାନଙ୍କର ଯଦି ଅଏଲି ସ୍କିନ୍, ଦେନ୍ ଆପଣମାନେ ଏଇଭଳି ଭାବରେ ମଝିରେ ମଝିରେ ମେକଅପ୍ ଫିକ୍ସର୍ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବେସ୍ଟା ଭଲ ଭାବରେ ଫିକ୍ସ ହେଇଯିବ।
ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି ପ୍ୟାନ୍ କେକ୍। ସୋ ମୁଁ କୌଣସି ଟାଇପ୍ର ଫାଉଣ୍ଡେସନ୍ ମୁଁ ଏଠାରେ ୟୁଜ୍ କରିନାହିଁ। ସୋ ଯେଉଁମାନଙ୍କର ଅଏଲି ସ୍କିନ୍, ସୋ ଆପଣମାନେ ଫାଉଣ୍ଡେସନ୍କୁ ସ୍କିପ୍ କରିପାରିବେ ଆଣ୍ଡ ୟୁଜ୍ କରିପାରିବେ ପ୍ୟାନ୍ କେକ୍। ସୋ ମୁଁ ଏଠାରେ ୟୁଜ୍ କରିଅଛି କ୍ରାଇଲନ୍ର ପ୍ୟାନ୍ କେକ୍। ସୋ ଫ୍ରେଣ୍ଡ, ଯଦି ଆପଣମାନଙ୍କର ଅଏଲି ସ୍କିନ୍, ଦେନ୍ ଆପଣମାନେ ଫାଉଣ୍ଡେସନ୍ ବଦଳରେ ପ୍ୟାନ୍ କେକ୍କୁ ୟୁଜ୍ କରନ୍ତୁ, କାହିଁକି ନା ପ୍ୟାନ୍ କେକ୍ ବହୁତ ହି ଡ୍ରାଏ ଥାଏ ଆଣ୍ଡ ଅଏଲ୍ କଣ୍ଟ୍ରୋଲ୍ କରିବାରେ ବହୁତ ହି ହେଲ୍ପ କରିଥାଏ ପ୍ୟାନ୍ କେକ୍। ସୋ ଆପଣମାନେ ଏଇଭଳି ଭାବରେ ପ୍ୟାନ୍ କେକ୍ ୟୁଜ୍ କରିବା ପୂର୍ବରୁ ବ୍ୟୁଟି ବ୍ଲେଣ୍ଡରକୁ ଭଲ ଭାବରେ ଓଦା କରିନିଅନ୍ତୁ। ଦେନ୍ ଆପଣଙ୍କୁ ଅଳ୍ପ ଅଳ୍ପ କରିକି ଆପ୍ଲାଏ କରିବାର ଅଛି ପ୍ୟାନ୍ କେକ୍ଟିକୁ। ଏଇଭଳି ଭାବରେ ଆପ୍ଲାଏ କରିନିଅନ୍ତୁ। ପ୍ୟାନ୍ କେକ୍କୁ ଆପ୍ଲାଏ କରିସାରିବା ପରେ ମୁଁ ଏଠାରେ ୟୁଜ୍ କରିଅଛି ଲୁଜ୍ ପାଉଡ଼ର। ସୋ ଆପଣଙ୍କ ପାଖରେ ଯେଉଁ ଲୁଜ୍ ପାଉଡ଼ର ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଲୁଜ୍ ପାଉଡ଼ର ୟୁଜ୍ ବି ନ କରୁଛନ୍ତି, ଚଳିବ, କାହିଁକି ନା ପ୍ୟାନ୍ କେକ୍ ଏମିତିରେ ବହୁତ ହି ଡ୍ରାଏ ଥାଏ। ସୋ ଦେନ୍ ମୋ ଫେସ୍ କଣ୍ଟୋର କରିବା ପାଇଁ ଏଠାରେ ୟୁଜ୍ କରିଅଛି କିସ୍ ବ୍ୟୁଟିର କଣ୍ଟୋର ଷ୍ଟିକ୍, ଯେଉଁଥିରେ କି ଦୁଇଟି ସେଡ୍ ରହିଅଛି, ଗୋଟେ ବ୍ରାଉନ୍ କଲର୍ ଆଣ୍ଡ ଗୋଟେ ଆଇଭରି କଲର୍। ସୋ ଏଠାରେ ମୁଁ ବ୍ରାଉନ୍ କଲର୍ରେ କରିବି କଣ୍ଟୋର। ସୋ ଏଇଭଳି ଭାବରେ ଆମ ଯେତେ ସବୁ କଣ୍ଟୋର ଏରିଆକୁ ଆପଣମାନେ ଏଇଭଳିକା କଣ୍ଟୋରିଂ କରିପାରିବେ, ଯେମିତିକି ଆମର ଚିକ୍ ବୋନ୍ସ ଏରିଆ, ଜ ଲାଇନ୍, ନୋଜ୍ର ହିଲ୍ ଏରିଆକୁ ଆମେ କଣ୍ଟୋରିଂ କରିଥାଉ ଆଣ୍ଡ ଫୋର୍ ହେଡ଼୍କୁ ଯଦି ଛୋଟ ଦେଖେଇବାର ଅଛି, ଦେନ୍ ଆମେ କଣ୍ଟୋରିଂ କରିଥାଉ। ସୋ କଣ୍ଟୋରିଂ କରିବା ଦ୍ୱାରା ଫେସ୍ଟା ଗୋଟେ ସାର୍ପ ଲୁକ୍ ଆସିଯାଇଥାଏ। ଯଦି ଯେଉଁମାନଙ୍କର ୱାଇଡ୍, ଯେମିତିକି ରାଉଣ୍ଡ ଫେସ୍ ଥାଏ, ସୋ ସେମାନେ ମଧ୍ୟ ସେମାନଙ୍କ କଣ୍ଟୋରିଂ ମାଧ୍ୟମରେ ଫେସ୍କୁ ଗୋଟେ ସାର୍ପ ଲୁକ୍ ଦେଇପାରିବେ। ସୋ କଣ୍ଟୋରିଂଟା ନିହାତି ଜରୁରୀ ଥାଏ ଗୋଟେ ସାର୍ପ ଲୁକ୍ କରିବା ପାଇଁ। ଆଣ୍ଡ ଯେଉଁମାନେ ବ୍ରାଇଡ଼ାଲ୍ ମେକଅପ୍ ନେଉଛନ୍ତି, ରିସେପସନ୍ ମେକଅପ୍ ନେଉଛନ୍ତି, ସେମାନଙ୍କୁ ତ କଣ୍ଟୋରିଂ ନିହାତି କରିବା ଜରୁରୀ, କାହିଁକିନା କଣ୍ଟୋରିଂ କରିବା ଦ୍ୱାରା ଫଟୋଜେନିକ୍ ଫେସ୍ କ୍ରିଏଟ୍ ହେଇଥାଏ ଆଣ୍ଡ ଫଟୋ ଗୁଡ଼ିକ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ସୋ ଏଇଭଳି ଭାବରେ କଣ୍ଟୋରିଂ କରିପାରିବେ। ଆଣ୍ଡ ମୁଁ ପାଉଡ଼ର କଣ୍ଟୋର କରିବି, କାହିଁକିନା ଅଏଲି ସ୍କିନ୍ ମେକଅପ୍ ମୁଁ ଏଠାରେ କ୍ରିଏଟ୍ କରୁଅଛି। ସୋ ଅଏଲି ସ୍କିନ୍ ପାଇଁ ପାଉଡ଼ର କଣ୍ଟୋର ବହୁତ ହି ବେଷ୍ଟ ଥାଏ। ସୋ କଣ୍ଟୋରିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଗାରର ଡି କଣ୍ଟୋର ପ୍ୟାଲେଟ୍। ସେଥିରୁ ମୁଁ ବ୍ରାଉନ୍ କଲର୍ଟିକୁ ଏଠାରେ କଣ୍ଟୋରିଂ ପାଇଁ ଏଠାରେ ୟୁଜ୍ କରିଅଛି। ଦେନ୍ ମୁଁ ଏଠାରେ ହାଇଲାଇଟିଂ ପାର୍ଟ, ଯେମିତିକି ଆମର ଫୋର୍ ହେଡ଼୍, ନୋଜ୍ର ହିଲ୍ ଏରିଆ ଆଣ୍ଡ ଚିନ୍ ଏରିଆକୁ ହାଇଲାଇଟିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି କନସିଲର୍। ସୋ କନସିଲର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବ୍ୟୁଟିର ଲିକ୍ୱିଡ଼ କନସିଲର୍। ସୋ ଆପଣମାନେ ଏଇଭଳି ଭାବରେ କନସିଲିଂ କରିପାରିବେ ଆପଣମାନଙ୍କର ଯେସବୁ ହାଇଲାଇଟିଂ ପାର୍ଟସ୍ ଥାଏ। ସୋ ଫ୍ରେଣ୍ଡସ୍, କନସିଲର୍ ଆପ୍ଲାଏ କରିବା ପରେ ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡିଂ କରନ୍ତୁ, ନାହିଁ ତ କ୍ରିଜ୍ ଲାଇନ୍ ଗୋଟେ କ୍ରିଏଟ୍ ହେଇଯାଇଥାଏ, ଯେମିତିକି ଆମର ଅଣ୍ଡର ଆଇଜ୍ରେ। ସୋ ଆପଣମାନେ ମାର୍କ କରିଥିବେ, ବେଳେବେଳେ ଆମର ଅଣ୍ଡର ଆଇଜ୍ରେ ମେକଅପ୍ ପରେ କ୍ରିଜ୍ ଲାଇନ୍ କ୍ରିଏଟ୍ ହେଇଯାଇଥାଏ, ଯେଉଁଟାକି ଆମେ ବ୍ଲେଣ୍ଡିଂ ଯଦି ପ୍ରପର୍ ନ କରିଥାଉ କିମ୍ବା ପାଉଡ଼ର ସେଟିଂ ଭଲ ଭାବରେ ନ କରିଥାଉ, ଦେନ୍ ସେଥିପାଇଁକା ଆମର କ୍ରିଏଟ୍ ହେଇଥାଏ। ସୋ ଏଇଭଳି ଭାବରେ ଆପ୍ଲାଏ କରିସାରି ଭଲ ଭାବରେ ପାଉଡ଼ର ମାଧ୍ୟମରେ ସେଟିଂ କରିନିଅନ୍ତୁ। ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବ୍ୟୁଟିର ଲିପ୍ କଲର୍ ପ୍ୟାଲେଟ୍ରୁ ମୁଁ ଏଠାରେ ୟୁଜ୍ କରିଅଛି ରେଡ଼୍ କଲର୍ଟିକୁ ଆଜ୍ ଏ ବ୍ଲସ୍। ସୋ ଆପଣମାନେ ପାଉଡ଼ର ବ୍ଲସ୍କୁ ୟୁଜ୍ କରିପାରିବେ, ବଟ୍ ଯଦି ଆପଣମାନେ ଲିକ୍ୱିଡ଼ ବ୍ଲସ୍ ୟୁଜ୍ କରୁଛନ୍ତି, ଦେନ୍ ଗୋଟେ ନ୍ୟାଚୁରାଲ୍ ଲୁକ୍ ଆସିଥାଏ, ନ୍ୟାଚୁରାଲ୍ ଇଫେକ୍ଟ ଆସିଥାଏ। ସୋ ଯଦି ଆପଣମାନେ ନ୍ୟାଚୁରାଲ୍ ଲୁକ୍ ପାଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଲିକ୍ୱିଡ଼ ବ୍ଲସ୍ ଆପ୍ଲାଏ କରିପାରିବେ। ସୋ ଏଇଭଳି ଭାବରେ ଆପ୍ଲାଏ କରିନିଅନ୍ତୁ। ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି ହାଇଲାଇଟର। ସୋ ହାଇଲାଇଟର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଗାରର ଡି କଣ୍ଟୋର ପ୍ୟାଲେଟ୍ରୁ ହାଇଲାଇଟର, ଯେଉଁଟାକି ବହୁତ ହି ସୁନ୍ଦର ଆଣ୍ଡ ନ୍ୟାଚୁରାଲ୍ ଲୁକ୍ ଆସିଥାଏ। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଣ୍ଡ ନ୍ୟାଚୁରାଲ୍ ଇଫେକ୍ଟ ପଳେଇ ଆସିଛି ସ୍କିନ୍ରେ। ଦେନ୍ ମୁଁ ଏଠାରେ ଲିପ୍କୁ ଲାଇନିଂ କରିନେଉଛି। ଲାଷ୍ଟକୁ ମୁଁ ଆପ୍ଲାଏ କରିବି ଲିପଷ୍ଟିକ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି। ବର୍ତ୍ତମାନ ରହିଯାଇଛି ମୋର I makeup. Show I ମେକଅପ୍ର first step ଯେଉଁଟା ହେଉଛି ଆମର ଆଇବ୍ରୋ। ସୋ ଆଇବ୍ରୋକୁ ମୁଁ ଡ୍ର କରିବା ପାଇଁ ଏଠାରେ ୟୁଜ୍ କରିଅଛି ହୁଡା ବ୍ୟୁଟିର ଆଇସାଡୋ ପ୍ୟାଲେଟ୍ରୁ ବ୍ଲାକ୍ କଲର୍ଟିକୁ। ସୋ ତା ପୂର୍ବରୁ ଫାଷ୍ଟ ମୁଁ ବ୍ରସ୍ରେ ଆପ୍ଲାଏ କରିନେଉଛି ଫିକ୍ସର୍, ଯାହାଦ୍ୱାରା କି ମୋର ଆଇବ୍ରୋଟି ଲଙ୍ଗ ଲାଷ୍ଟିଂ କରିବ ଆଣ୍ଡ ୱାଟର ପ୍ରୁଫ୍ ରହିବ। ଦେନ୍ ମୁଁ ଏଠାରେ ୟୁଜ୍ କରିଅଛି ହେଟେଡ୍ ୱିଥ୍ ଲଭ୍ ପ୍ୟାଲେଟ୍ରୁ ରେଡ଼୍ ଆଣ୍ଡ ବ୍ରାଉନ୍ କଲର୍ ଗୋଟେ ମିକ୍ସ କରିକି ମୁଁ ଏଠାରେ କ୍ରିଜ୍ ଲାଇନ୍ ଆପ୍ଲାଏ କରିନେଇଛି। ସୋ I ମେକଅପ୍କୁ ସବୁବେଳେ ଭଲ ଭାବରେ ବ୍ଲେଣ୍ଡିଂ କରିବେ। ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି ଗୋଟେ ସିମରି କଲର୍, ଯେଉଁଟାକି ମୁଁ ଇନର୍ କର୍ଣ୍ଣରରୁ ଆଉଟର୍ କର୍ଣ୍ଣର ପର୍ଯ୍ୟନ୍ତ ଏଇଭଳି ଭାବରେ ଆପ୍ଲାଏ କରିନେଇଅଛି, ଯେଉଁଟାକି ରହିଛି ଗୋଲ୍ଡେନ୍ ସିମରି କଲର୍ଟି। ସୋ ଏଇଭଳି ଭାବରେ ଆପଣ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଦେନ୍ ମୁଁ ଆଉଟର୍ କର୍ଣ୍ଣରକୁ ଟିକେ ଡାର୍କ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଗୋଟିଏ ଡାର୍କ ମେରୁନ୍ କଲର୍ଟିକୁ। ଏଇଭଳି ଭାବରେ ଆଉଟର୍ କର୍ଣ୍ଣରରେ ଟିକେ ଭି ସେପ୍ କରିକି କ୍ରିଏଟ୍ କରିନେଇଛି। ଦେନ୍ ତାକୁ ଆଉ ଟିକେ ଡାର୍କ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଗୋଟିଏ ବ୍ଲାକ୍ କଲର୍। ସୋ ବ୍ଲାକ୍ କଲର୍ଟିକୁ ମୁଁ ଆଉଟର୍ କର୍ଣ୍ଣରରେ ମିକ୍ସ କରିନେଇଛି ସେ ମେରୁନ୍ କଲର୍ ସହିତ, ଯେମିତିକି ସେଇଟା ଆଉ ଟିକେ ଡାର୍କ ଲାଗିବ। ସୋ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର କଷ୍ଟ୍ୟୁମ୍ ୱାଇଜ୍ ମୁଁ ମୋର I ମେକଅପ୍ଟି କ୍ରିଏଟ୍ କରିଅଛି। ମୋ କଷ୍ଟ୍ୟୁମ୍ରେ red and golden mix colour ଥିଲା, ସେଥିପାଇଁ ମୁଁ ଏଠାରେ ସେହି କଲର୍ I shadow create କରିଅଛି। ସୋ ଆପଣ ଆପଣଙ୍କର costume wise eye makeup create କରିପାରିବେ। ସୋ ଦେଖନ୍ତୁ, ଏଇଭଳି ଭାବରେ ସେହି କଲର୍ ଗୁଡ଼ିକୁ ମିକ୍ସ କରି ମୁଁ ୱାଟର ଲାଇନ୍ ତଳେ ମଧ୍ୟ ଟିକେ ଆପ୍ଲାଏ କରିନେଇଛି, ଯେମିତିକି ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ ହେଇପାରିବ। ଦେନ୍ ମୁଁ ଏଠାରେ ଆପ୍ଲାଏ କରିଅଛି ଗ୍ଲିଟର ଗୋଲ୍ଡେନ୍ କଲର୍, ଯେଉଁଟାକି ମୁଁ ଏଠାରେ ଆପ୍ଲାଏ କରିଅଛି ସେ ଗୋଲ୍ଡେନ୍ ସିମରି କଲର୍ ଉପରେ ହିଁ ଆପ୍ଲାଏ କରିଅଛି। ସୋ ଏଇଭଳି ଭାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ମୁଁ ଇନର୍ କର୍ଣ୍ଣରରୁ ମିଡ଼ିଲ୍ ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିଅଛି।
ଲାଇନର୍ ପାଇଁ ଏଠାରେ ୟୁଜ୍ କରିଅଛି ମେବେଲିନ୍ ନ୍ୟୁୟର୍କର ବୋଲ୍ଡ କୋଲୋସଲ୍ ଲାଇନର୍ଟିକୁ। ସୋ ଆପଣଙ୍କୁ ଯେତିକି ୱିଙ୍ଗସ୍ ଦରକାର, ଫାଷ୍ଟ ଆଉଟର୍ କର୍ଣ୍ଣରରୁ ସେତିକି ୱିଙ୍ଗସ୍ ଆପଣମାନେ ଭଲ ଭାବରେ କ୍ରିଏଟ୍ କରିନିଅନ୍ତୁ। ଦେନ୍ ଆଉଟର୍ କର୍ଣ୍ଣରରୁ ମିଡ଼ିଲ୍ ପର୍ଯ୍ୟନ୍ତ ଜଏଣ୍ଟ କରିବେ, ଦେନ୍ ମିଡ଼ିଲ୍ରୁ ଇନର୍ କର୍ଣ୍ଣର ପର୍ଯ୍ୟନ୍ତ ଜଏଣ୍ଟ କରିବେ। ସୋ ଏହି ଷ୍ଟେପ୍ରେ ଆପଣ ହାଫ୍ ହାଫ୍ କରିକି କ୍ରିଏଟ୍ କଲେ ଗୋଟେ ସୁନ୍ଦର ୱିଙ୍ଗ ଲାଇନର୍ ଆପଣମାନେ କ୍ରିଏଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଏଠାରେ କାଜଲ ପାଇଁ ୟୁଜ୍ କରିଅଛି NYBର ହ୍ୱାଇଟ୍ କାଜଲଟିକୁ, କାହିଁକିନା ମୋତେ ଟିକେ ଆଇକୁ ହ୍ୱାଇଟ୍ ଦେଖେଇବାର ଅଛି। ସୋ ଯେଉଁମାନଙ୍କର ଛୋଟ ଆଇ, ତାକୁ ହ୍ୱାଇଟ୍ ଦେଖେଇବା ପାଇଁ ଆପଣମାନେ ହ୍ୱାଇଟ୍ କାଜଲ ୟୁଜ୍ କରନ୍ତୁ। ସୋ ଏଇଭଳି ଭାବରେ ଆପଣ ଦେନ୍ ମୁଁ ଏଠାରେ ବ୍ଲାକ୍ କାଜଲଟିକୁ ଅପର ୱାଟର ଲାଇନ୍ ଆପ୍ଲାଏ କରିନେଇଛି ଆଣ୍ଡ ଲୋୟର ୱାଟର ଲାଇନ୍ ଏଇଭଳି ଭାବରେ ଆପ୍ଲାଏ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ମୁଁ I ସାଇଡ଼ରୁ ବ୍ଲାକ୍ କଲର୍ଟିକୁ ଆଣିକି ସେଇ ବ୍ଲାକ୍ କଲର୍ ସହିତ ଭଲ ଭାବରେ ମର୍ଜ କରିନେଇଛି, ଯେମିତି ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ ହେଇପାରିବ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିକା ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ। ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍ସଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ଖୁବ୍ ସହଜରେ ପାଇପାରିବେ। ସୋ ଦେଖିପାରିଲେ, ଏଇଭଳିକା ଭାବରେ ମୁଁ ହାଇଲାଇଟରକୁ inner corner and I bones ଏରିଆରେ ଆପ୍ଲାଏ କରିନେଇଛି। ଦେନ୍ ମୁଁ ଏଠାରେ ଆପ୍ଲାଏ କରିଛି ସୁଇସ୍ ବ୍ୟୁଟିର ମସ୍କାରାଟିକୁ। ଆଣ୍ଡ ମୁଁ ଏଠାରେ ଆଇଲାସେସ୍ଟିକୁ ଆପ୍ଲାଏ କରିନି, ବଟ୍ ଆପଣ ଯଦି ଚାହାନ୍ତି, ଆଇଲାସେସ୍ଟିକୁ ଏଠାରେ ଆପ୍ଲାଏ କରିପାରିବେ। ଆଣ୍ଡ ଏଇଭଳି ଭାବରେ ଆପଣ ମସ୍କାରାଟିକୁ ଆପ୍ଲାଏ କରିନିଅନ୍ତୁ। ଦେନ୍ ମୋର ମେକଅପ୍ ଓଭରାଲ୍ କମ୍ପ୍ଲିଟ୍ ହୋଇସାରିଛି। ଲାଷ୍ଟକୁ ମୁଁ ମେକଅପ୍ ଫିକ୍ସର୍ ଆପ୍ଲାଏ କରିବି। ସୋ ମେକଅପ୍ ଫିକ୍ସର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବ୍ୟୁଟିର ମେକଅପ୍ ଫିକ୍ସର୍ଟିକୁ। ସୋ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଆପ୍ଲାଏ କରିଛି ଲିପଷ୍ଟିକ୍, ଯେଉଁଟାକି ପର୍ପଲ୍ ବ୍ରାଣ୍ଡର ଆଣ୍ଡ ବହୁତ ହି ସୁନ୍ଦର କଲର୍ଟା। ଏଇଟା ଆପଣମାନେ ପରଚେସ୍ କରିପାରିବେ। ଆଣ୍ଡ ଯେଉଁମାନେ ବ୍ରାଇଡ୍, ସେମାନେ ଏଇଟାକୁ ନିହାତି ପରଚେସ୍ କରନ୍ତୁ। ବହୁତ ହି ସୁନ୍ଦର colour and red and maroon ଗୋଟେ ମିକ୍ସ କଲର୍ଟା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରାଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଛି। ମେକଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଯେମିତି ନ ଭୁଲିବେ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିକା ସୁନ୍ଦର ସୁନ୍ଦର ଭିଡ଼ିଓଜ୍ ଦେଖିବା ପାଇଁ। ଆଣ୍ଡ ଯଦି ଆପଣମାନେ କୌଣସି ଅଲଗା ଟପିକ୍ରେ ଭିଡ଼ିଓଜ୍ ଦେଖିବା ପାଇଁ ଚାହାନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ମୁଁ ନିହାତି ଚେଷ୍ଟା କରିବି ସେ ଟପିକ୍ରେ ଭିଡ଼ିଓଜ୍ ବନାଇବା ପାଇଁ। ସେ ପର୍ଯ୍ୟନ୍ତ ଟାଟା, ବାବାଇ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।